ବିପିଏନ୍ଏଲ୍ ତରଫରୁ ଆସିଲା ବହୁତ ବଡ଼ ଭର୍ତ୍ତି। 12,891ଟି ଭ୍ୟାକେନ୍ସି ଅଛି ଏବଂ ଏହାର ଯେଉଁ ସର୍ବନିମ୍ନ ଯୋଗ୍ୟତା ଅଛି, ଯୋଗ୍ୟତା କେବଳ ଦଶମ ପାସ୍ ରହିଅଛି। ହଁ ଫ୍ରେଣ୍ଡସ୍, ଏଠାରେ ବହୁତ ଗୁଡ଼ାକ ପଦବୀରେ ଭ୍ୟାକେନ୍ସି ଗୁଡ଼ାକ ଅଛି, ଯାହାର ସର୍ବନିମ୍ନ ଯୋଗ୍ୟତା ମେଟ୍ରିକ୍ ପାସ୍ ଅଛି ଏବଂ +2 ଲେବୁଲ୍ର ମଧ୍ୟ ଅଛି। ତା ସହିତ ଗ୍ରାଜୁଏସନ୍ ଲେବୁଲ୍ର ପୋଷ୍ଟ ମଧ୍ୟ ଅଛି ଏବଂ ଏହାର ଆପଣଙ୍କର ଯେଉଁ ଦରମାଟା ଅଛି, ଦରମାଟା 75,000 ଟଙ୍କା ମାସିକ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି କି କେଉଁ କେଉଁ ସବୁ ପୋଷ୍ଟରେ ଭ୍ୟାକେନ୍ସି ଗୁଡ଼ାକ ଅଛି, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆଟା କ'ଣ ରହିବ, ଆପ୍ଲାଏ ପ୍ରୋସେସ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ଟା କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟାକୁ ଶୀଘ୍ର ଆରମ୍ଭ କରିବା। ତ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ବିପିଏନ୍ଏଲ୍ ଏବଂ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 12,981ଟି ଏଠାରେ ଭ୍ୟାକେନ୍ସିଟା ଅଛି। ତ କେଉଁମାନେ ଆପ୍ଲାଏ କରିବେ? Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ ମଧ୍ୟ ଆପଣ ଆପ୍ଲିକେବୁଲ୍ ଏବଂ ଉଭୟର ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏବଂ ଏହାର ଦେଖନ୍ତୁ, ଏଜ୍ ଲିମିଟ୍ଟା ଦେଖନ୍ତୁ, ମିନିମମ୍ ବୟସ ସୀମା ଆପଣଙ୍କ 18 ଅଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ଅଛି। ତା ସହିତ ଆପଣଙ୍କୁ କିଛି ଏଜ୍ ରିଲାକ୍ସେସନ୍ଟା ଦିଆଯିବ, ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ତ ପୋଷ୍ଟ ଡିଟେଲ୍ ଦେଖନ୍ତୁ ନା, ଚିଫ୍ ପ୍ରୋଜେକ୍ଟ ଅଫିସରରେ ଅଛି, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସରରେ ଅଛି, ତହସିଲ ଡେଭଲପମେଣ୍ଟ ଅଫିସରରେ ଅଛି, ପଞ୍ଚାୟତ ପଶୁ ସେବକରେ ଅଛି। ଟୋଟାଲ୍ ଚାରିଟି ପୋଷ୍ଟରେ ଅଛି। ତ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି, ମୁଁ ଆଗକୁ ଜଣାଉଛି। ଦେଖନ୍ତୁ, ଚିଫ୍ ପ୍ରୋଜେକ୍ଟ ଅଫିସରରେ ଆପଣଙ୍କର ଭ୍ୟାକେନ୍ସି ଅଛି 44ଟି, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସରରେ ଅଛି ଆପଣଙ୍କ 440ଟି ଏବଂ ତହସିଲ ଡେଭଲପମେଣ୍ଟ ଅଫିସରରେ ଅଛି ଆପଣଙ୍କର 2121ଟି ଭ୍ୟାକେନ୍ସି। ତା ସହିତ ପଞ୍ଚାୟତ ପଶୁ ସେବକରେ ଅଛି 10,376ଟି ଭ୍ୟାକେନ୍ସି। ଏମିତି ଟୋଟାଲ୍ 12,891ଟି ଭ୍ୟାକେନ୍ସି ଖାଲି ଅଛି। ତାପରେ ଦେଖନ୍ତୁ, ପୋଷ୍ଟର ସାଲାରୀ ଡିଟେଲ୍ସଟା ଦେଖନ୍ତୁ। ଯେଉଁ ଚିଫ୍ ପ୍ରୋଜେକ୍ଟ ଅଫିସର ଅଛି, ତା ପାଇଁ ଦରମାଟା ଆପଣଙ୍କର ରହିବ 75,000 ଟଙ୍କା ପର ମନ୍ଥ ରହିବ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଯେଉଁ ଅଫିସରଟା ଅଛି, ତା ପାଇଁ ସାଲାରୀଟା ଆପଣଙ୍କର ରହିବ 50,000 ଟଙ୍କା ପର ମନ୍ଥ। ତାପରେ ଦେଖନ୍ତୁ, ତୃତୀୟରେ ଅଛି ତହସିଲ ଡେଭଲପମେଣ୍ଟ ଅଫିସର, ଏଥିପାଇଁ ଆପଣଙ୍କ ସାଲାରୀଟା ରହିବ 40,000 ପର ମନ୍ଥ। ଏବଂ ଚତୁର୍ଥରେ ଅଛି ଦେଖନ୍ତୁ, ପଞ୍ଚାୟତ ପଶୁ ସେବକର, ଯାହା ପାଇଁ ଦରମାଟା ଆପଣଙ୍କର ରହିବ 28,500 ଟଙ୍କା ପର ମନ୍ଥ। ତ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରିକ୍ୱାର ପଡ଼ିବ? ଦେଖନ୍ତୁ, ଯେଉଁ ପଞ୍ଚାୟତ ପଶୁ ସେବକଟା ଅଛି, ଯେଉଁ ପଞ୍ଚାୟତ ପଶୁ ସେବକ ଅଛି, ତା ପାଇଁ ଆପଣଙ୍କ କ୍ୱାଲିଫିକେସନ୍ଟା ମେଟ୍ରିକ୍ ପାସ୍ ରହିବ। ବୁଝିପାରିଲେ? କେବଳ ମେଟ୍ରିକ୍ ପାସ୍ ରହିବ। ଆପଣ ଯେକୌଣସି ସବଜେକ୍ଟରେ କିମ୍ବା ଆପଣ ଯେକୌଣସି ଷ୍ଟେଟ୍ରେ ମଧ୍ୟ ଯେ ଆପଣ ମେଟ୍ରିକ୍ ପାସ୍ଟେ କରିଛନ୍ତି, ତାହେଲେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ତହସିଲ ଡେଭଲପମେଣ୍ଟ ଅଫିସର, ଏଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ଟା ରହିବ 12th pass. କେବଳ ଆପଣ 12th pass କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ଅଛି, ଏଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ଟା ରହିବ ଗ୍ରାଜୁଏସନ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ଯଦି ଆର୍ଟ୍ସ ହେଲା କିମ୍ବା ସାଇନ୍ସ ହେଲା କିମ୍ବା କମର୍ସ ହେଲା, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଚିଫ୍ ପ୍ରୋଜେକ୍ଟ ଅଫିସର, ଏଥିପାଇଁ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ଟା ଅଛି, ପୋଷ୍ଟ ଗ୍ରାଜୁଏଟ୍ ଅଛି। ବୁଝିପାରିଲେ? ଆପଣ ପିଜି କରିଥିବାର ଅଛି, ତେବେ ଯାଇ ଏଥିପାଇଁ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲାଏ। ତ ମୋଡ୍ ଅଫ୍ ଆପ୍ଲାଏ ଅଛି ଅନଲାଇନ୍ ଦ୍ୱାରା। ଏହାକୁ ଆପଣମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ତ କେଉଁ ୱେବସାଇଟ୍କୁ ଯିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏହା ହେବ ଅନଲାଇନ୍ ଦ୍ୱାରା। ଏହାକୁ ଆପଣମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ, କୌଣସି ଅଫଲାଇନ୍ ଏହା ଆବେଦନ ହେବ ନାହିଁ। ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ଟା ଅଛି, ଆପ୍ଲାଏର ଅନଲାଇନ୍ ଲାଷ୍ଟ ଡେଟ୍ଟା ଅଛି, ଦେଖନ୍ତୁ, 11th May ପର୍ଯ୍ୟନ୍ତ ଅଛି। ବୁଝିପାରିଲେ? 11 ମେ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ଅଛି, 12ଟା ପର୍ଯ୍ୟନ୍ତ, ମିଡ଼ନାଇଟ୍ 12ଟା ପର୍ଯ୍ୟନ୍ତ। ଏ ଭିତରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ। ତ ଡକୁମେଣ୍ଟ ଆପଣଙ୍କ ରିକ୍ୱାର ପଡ଼ିବ, ଦେଖନ୍ତୁ, ଫଟୋଗ୍ରାଫଟେ, ତା ସହିତ ଆପଣଙ୍କର ଯେଉଁ ଅଛି ସିଗ୍ନେଚରଟେ। ବୁଝିପାରିଲେ? ଫଟୋଗ୍ରାଫ ଏବଂ ସିଗ୍ନେଚରଟା ରିକ୍ୱାର ପଡ଼ିବ। ଆପଣ ତାକୁ ସ୍କାନ୍ କରି ଦେଖନ୍ତୁ, ମିନିମମ୍ ଯେଉଁ ଫଟୋଗ୍ରାଫଟା ଅଛି, ଫଟୋଗ୍ରାଫକୁ ମିନିମମ୍ 50ରୁ 100 କେବି ମଧ୍ୟରେ ଆପଣଙ୍କର ସାଇଜ୍ଟା ରଖିବେ। ତାପରେ ଯେଉଁ ସିଗ୍ନେଚରଟା ଅଛି, ମିନିମମ୍ 20ରୁ ମ୍ୟାକ୍ସିମମ୍ 50 କେବି ମଧ୍ୟରେ ଆପଣଙ୍କର ସେ ସାଇଜ୍ଟା ରଖିବେ ଏବଂ ଯେଉଁ ଫର୍ମାଟ୍ଟା ଅଛି, ଜେପିଇଜି ଫର୍ମାଟ୍ରେ ହିଁ ଆପଣ ଏହାକୁ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ରିକ୍ୱାର ପଡ଼ିବ। ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ମାନେ ଆପଣଙ୍କର ଗୋଟେ ଆକ୍ଟିଭ୍ ଇମେଲ୍ ଆଇଡି, ବୁଝିପାରିଲେ? ପର୍ସନାଲ୍ ଇମେଲ୍ ଆଇଡିଟି ରିକ୍ୱାର ପଡ଼ିବ, ତା ସହିତ ଗୋଟେ ମୋବାଇଲ୍ ନମ୍ବର ରିକ୍ୱାର ପଡ଼ିବ। କେଉଁଥିପାଇଁ ନା ରେଜିଷ୍ଟ୍ରେସନ୍ କରିବା ପାଇଁ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ବା ଯେଉଁ ସାଇନ୍ ଇନ୍ଟା କରିବେ, ସେତେବେଳେ ଆପଣଙ୍କୁ ଓଟିପିଟା ଆସିବ। ତ ସେତେବେଳେ ଆପଣଙ୍କୁ ଏ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରଟା ରିକ୍ୱାର ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିଅଛି। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟି ମାଧ୍ୟମରେ ହେବ। ପ୍ରଥମେ ଆପଣଙ୍କର ଅନଲାଇନ୍ ଏକ୍ଜାମଟା ହେବ, ତାପରେ ଦ୍ୱିତୀୟରେ ଆପଣଙ୍କ ଇଣ୍ଟରଭ୍ୟୁଟା ହେବ। ବୁଝିପାରିଲେ? ପ୍ରଥମେ ଅନଲାଇନ୍ ଏକ୍ଜାମ୍ ହେବ, ତାପରେ ଦ୍ୱିତୀୟରେ ଇଣ୍ଟରଭ୍ୟୁଟା ହେବ, ତାପରେ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ ୱାନ୍ ଡେର।
ବୁଝିପାରିଲେ? ୱାନ୍ ଡେର ଆପଣଙ୍କୁ ଗୋଟେ ଟ୍ରେନିଂ ହେବ, ତାପରେ ଆପଣଙ୍କୁ ଜବ୍ଟା ଦିଆଯିବ। ଦେଖନ୍ତୁ, ଏହାକୁ ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଯେଉଁ ଲିଙ୍କଟା ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।